ପୁରା ଆବଜର୍ଭ କରିଦେଲା ଯେ ଶିରା ଭଲ ଲାଗୁଥିଲା ନା ମୁଣ୍ଡରେ କି ନୁଆଇଁ କୁହ।
ବ୍ରାହ୍ମଣ ଓ ମନ୍ଦଦୋରି ରାବଣସ୍ୟ ପୂଜା।
ପଳେଇବ ଆଉ କିଛି ଦିନ ଗଲେ ନା, ତମେ ମନ ଦୁଃଖ କରିବ। Everyone, welcome back to my new vlog. ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ବହୁତ ଖାସ୍। ଏଥିପାଇଁ ଜାଣିପାରୁଥିବେ ମୁଁ ଆଜି ବହୁତ ଖୁସି ଅଛି। କ'ଣ ଖାସଟା ଅଛି ସେଇଟା ତ ମୁଁ ଏବେ ଆପଣମାନଙ୍କୁ ଦେଖି କହିପାରିବିନି, ତ ସେଇଟା ସସ୍ପେନ୍ସ ଅଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଭାବେ ଜାଣିପାରିବେ ଆଜିର ଭିଡ଼ିଓଟା କ'ଣ ପାଇଁ ଇଣ୍ଟରେଷ୍ଟିଂ। ଆଉ ମୁଁ ଡେଫିନେଟଲି ଆପଣଙ୍କୁ ସିଓର ହେଇ କହୁଛି କି ଭିଡ଼ିଓଟା ବହୁତ ବହୁତ ଆପଣମାନଙ୍କୁ ଭଲ ଲାଗିବ। ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ମୋ ମମି କତିକି ଯାଉଛି, ଦେଖିବା ଆଜି ଭିଡ଼ିଓଟା କ'ଣ ପାଇଁ ଖାସ୍ ଅଛି। ଚାଲ ଯିବା। ମମି, ମୋ ସବସ୍କ୍ରାଇବର ମାନେ ଜାଣିବାକୁ ଚାହୁଁଛନ୍ତି ଆଜି ଭିଡ଼ିଓଟା କ'ଣ ପାଇଁ ଖାସ୍ ଅଛି, କ'ଣ ପାଇଁ କୁହ। ମୁଁ ବି କହିନି ତାଙ୍କୁ। ମୁଁ କହିଲି ମୋ ମମି କତିକି ଯାଏ, ମୋ ମମି ଆପଣମାନଙ୍କୁ ଜଣେଇବ ଆଉ କ'ଣ ଆଜି ଖାସ୍ ଅଛି। ମୋ ମମି ପୁରା ରୋଷେଇରେ ବ୍ୟସ୍ତ। ଯେତେବେଳେ ତ ଦେଖିବେ ରୋଷେଇ କରୁଥିବା, ସେଇ ଟାଇମ୍ରେ ହିଁ ଆମର ଭିଡ଼ିଓ, କାରଣ ମୋର ଅଲଗା ଟାଇମ୍ରେ ଭିଡ଼ିଓ କରିବା ମନେ ରହେନି, କାରଣ ମଜାମସ୍ତି କରୁ। ଏଇ ରୋଷେଇ ଟାଇମ୍ରେ ମୋ ମମିକି ମୁଁ କମ୍ପାନୀ ଦେବା ପାଇଁ ପଳେଇ ଆସେ, ଆଉ ତ କିଛି ନାହିଁ। ମୁଁ ତ ରୋଷେଇ କରିନି, ମୋ ମମି ରୋଷେଇ କରୁଛନ୍ତି। କ'ଣ କରୁଛନ୍ତି ସେ? ମାଗ ମାପ କରୁଛନ୍ତି। କ'ଣ କରୁଛ? କ'ଣ କରିବ? କ'ଣ ଚିନି କାଇଁ କ୍ଷୀରି କରିବ? ଗୁଲାବ ଜାମୁନ। ଗୁଲାବ ଜାମୁନ କୋଉମାନଙ୍କୁ ପସନ୍ଦ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ମୋ ମମି ଓଡ଼ିଶା ଯିବେ, ଆଉ 5-6 ଦିନ ପରେ ଓଡ଼ିଶା ଯିବେ, ସିଏ ନେଇକି ଯିବେ ଆପଣମାନଙ୍କୁ। ଆପଣମାନେ ଭୁବନେଶ୍ୱର ଷ୍ଟେସନ ପାଖକୁ ପଳେଇ ଆସି ନେଇଯିବେ। ଚାଲନ୍ତୁ ଦେଖିବା ଗୋଲାପ ଜାମୁନ ରେସିପିଟା। ଗୋଲାପ ଜାମୁନ ଏଇଟା ଦୁଇଟା, ଏଇଟା ଗୋଟେ ପ୍ୟାକେଟରେ କେତେ ଥାଏ? 175 ଗ୍ରାମ। ତ ମୁଁ ଏମିତିଆର ଦୁଇଟା ମୁଁ ଗୋଲାପ ଜାମୁନ ପାଉଡ଼ର ତାକୁ ଇନଷ୍ଟାଣ୍ଟର ତାକୁ ଏଇଟା ମମି ବାହାର କରିଦେଲେ, ତାକୁ ଭଲସେ ମେଲ୍ଟ କରୁଛନ୍ତି। ଆରେ ଚିନି ପଡ଼ିବ, ଗୁଜୁରାତି ଛେଚାଇ ପଡ଼ିବ ପାଣିରେ। ତାପରେ ଏବେ କ'ଣ କରିବା? ମମି, ତମକୁ ସବୁ ଆସେ? ସବୁ ଶିଖିଛ? ଗୁଲାବ ଦେଖ କ'ଣ କଲେ ମୋ ମମି। ମୋ ମମି ସବୁ କ୍ଷୀର ଢାଳି ପକେଇଲେ। ମୁଁ କ'ଣ କରିବି? ଲିଟର ଆମର ଏଠି 60 ଟଙ୍କା, ଲିଟର ଆମର ଏଠି 60 ଟଙ୍କା, ସେ ଢାଳି ପକେଇଲେ। ହଁ, ଢାଳ, ଆଉ କ'ଣ କରିବା? ଶିଖଉଛ ଯେତେ ଯାହା ହେଲେ ଢାଳିବନି। ତ ଏବେ ଗୁଲାବ ଜାମୁନ ଏଇଟା ତାକୁ ଚକଡ଼ା ହେଲା। ଏବେ ଅଳ୍ପ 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 ଅଳ୍ପ, ଯେମିତି ଆପଣମାନେ ଅଟା ଚକଡ଼ନ୍ତି ପାଣି ଦେଇକି, ସେମିତି ଆପଣମାନେ ଚାହିଁଲେ ବି ପାଣିରେ ବି ଚକଡ଼ି ପାରିବେ, କିନ୍ତୁ କ୍ଷୀର ଚକଡ଼ିଲେ ତା ଟେଷ୍ଟଟା ଟିକେ ଭଲ ଆସେ। ତାକୁ ଏକା ଅଟା ଚକଡ଼ିଲା ଭଳିଆ ଚକଡ଼ା ହେଲା। ମମି, ଏଥିରେ କେତେ ଚିନି ପଡ଼ିଛି? ଏଇଥିରେ 2 କପ୍ ନା? ଏଇଥିରେ ପୁରା ଫୁଲ ପଡ଼ିଛି ଚିନି। ଏଇଠି ଶିରା ହଉଛି, ଦେଖିପାରୁଥିବେ। ପାଣି ଦିଆଯାଇଛି ଏଥିରେ। ଏଥିରେ ଦି ଗ୍ଲାସ, ସରି, 2 ତାଟିଆ ପାଣି ଆଉ ଗୋଟେ ଇଏ ଦିଆଯାଇଛି। ତାପରେ ଏଇଟା କ'ଣ ଅଛି? ଖୋଲ ଯା, ଖୋଲ ଯା, ଖୋଲ ଯା, ଖୋଲ ଯା, ଖୋଲ ଯା, ସିମ୍ ସିମ୍। ଇଏ ହେଲା ଗୁଲାବ ଜାମୁନ ଯୋଉଥିରେ ହୁଏ। ମୋ ମମି ତାକୁ ସେ ଅଟାଟାକୁ ଚକଡ଼ିକି ରଖିଛି, ଆଉ ଟିକେ ପରେ ସେଇଟା ଛଣା ହବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। କମେଡିଆନ ଏଇ ଦି ଜଣ ବସିଛନ୍ତି ତାଙ୍କର। କଣ ଦି ଜଣ ପୁରା ଗଞ୍ଜି ପିନ୍ଧି ବସିଛନ୍ତି ତାଙ୍କର। କଣ କରୁଛ? ଖାଲି ବାବା ମୋବାଇଲ ଦେଖୁଛନ୍ତି।
ମୋବାଇଲ ଦେଖୁଛି, ବାହାଘର କ୍ୟାସେଟ।
କାହା ବାହାଘର?
ତୋର।
ମୋ ବାହାଘର କ୍ୟାସେଟ ମୋବାଇଲ ଦଉଛି?
କଣ?
ଏଥିରେ କେମିତି ଆସୁଛି? ଆଉ କୁଆଡେ ବୁଲିବାକୁ ଯାଇଥିଲ?
ହଁ।
କୁଆଡେ ଯାଇଥିଲ?
ଯାଇଥିଲୁ କୁଆଡେ, ଯାଇଥିଲୁ ମେଡିକାଲ।
ମେଡିକାଲ କିଏ ବୁଲିବାକୁ ଯାଏ?
ଆଉ କଣ?
ଆଉ କଣ କରିବା ଯାଆନ୍ତି ମେଡିକାଲ? ମେଡିକାଲ ଦେହ ଖରାପ ହେଲେ ମେଡିକାଲ ଯାଆନ୍ତି।
ଦେହ ଖରାପ ହେଲା, ଯାଇଥିଲୁ ମେଡିକାଲ।
ଓହୋ, ବାପା କହୁଛନ୍ତି ମେଡିକାଲ ମୁଁ ବୁଲିବାକୁ ଯାଇଥିଲି। କଣ କହିବ?
ହଁ।
ମୋ ଦେହ ଟିକେ ଖରାପ ହେଇଯାଇଛି, ବସିବା ପାଇଁ ବିସ୍କୁଟ ନାଖେ।
ମତେ ବି ଥଣ୍ଡା, ତାଙ୍କୁ ଥଣ୍ଡା, ଦି ଜଣ ଥଣ୍ଡା।
ତାକୁ ଥଣ୍ଡା ନାହିଁ। ଆମେ ମେଡିକାଲ ବୁଲିବା ପାଇଁ ଥଣ୍ଡା କଣ?
ହଉ, ମୁଁ ଯାଉଛି ମୋ ମମି କତିକି। ମୋ ମମି ଏବେ ମିଠା କରୁଛନ୍ତି ଗୁଲାବ ଜାମୁନ, ଦେଖିବା। ହେଇସାରିଲାଣି। ତାପରେ ଏଠି ଗୁଜୁରାତି ଗୁଣ୍ଡ କରିବା। ଆଧରେ ଗୁଜୁରାତି ଗୁଣ୍ଡ ପଡ଼ିଯାଇଛି ଆଉ ମୋ ମମି ତାଙ୍କର କରିଦେଲେ। ଏବେ ଯିବା ଆମେ, କ'ଣ କରିବା ତ ସେ ବଲ୍ ଛାଣିଦେବା। ମୁଁ ଏଇଟା ଟିକେ ଭଲସେ ଚକଟି ଦେବି, ତାପରେ ତାକୁ ଛୋଟ ଛୋଟ ଗୁଳା କରିବା। ଆଉ ଟିକେ ଭଲସେ ଚକଡ଼ା ହବ। ମୁଁ ଏମିତି ଗୋଲ ଗୋଲ କରିକି ଏବେ ନେଇଯାଇଛି। ତାପରେ ଏଠି କିଛି ପକେଇ ବି ଦେଇଛି ଛାଣିବା ପାଇଁ। ଦେଖିପାରୁଥିବେ, ପୁରା ଗୁଲାବ ଜାମୁନ। ଏଠି ତାର ଶିରା। ତାଙ୍କର ଏଠି ଗୋଲ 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 ଗୁଲା କରୁଛନ୍ତି। ଗୁଲା କେମିତି ଲାଗୁଛି? କରିଛ ଆଗରୁ କେବେ? ତମ ବୋଉ କଣ କରିଥିଲା? ଖାଲି ତ ହସ ଆଉ ହସ। ଲକ୍ଷେ ଟଙ୍କା ମୋ ମମିର ଚଲେଇଛନ୍ତି ତାଙ୍କର ଗୋଟେ ସଂସ୍ଥା। ଆଉ ଆରେ ଏବେ ପଡ଼ି ଏ ଡିଙ୍ଗି ଡିଙ୍ଗା, ଏ ବାବାରେ, ଶିରାରେ ଏବେ ପଡ଼ିଗଲା ଗୁଲାବ ଜାମୁନ। ଦେଖିପାରୁଥିବେ, ଫୁଲି ବି ଗଲାଣି। ତ ତାକୁ ଏବେ 20 ମିନିଟ୍ ଛାଡ଼ିଦେବା, ତାପରେ ଖାଇବା।
ସ୍ନେହା ଦିଦି, ସ୍ନେହା ଦିଦି ଘର ସେଇ କୋରେଗାଁ, ଆମେ ଯୋଉ ଜାଗା କିଣିଥିଲେ ସେଇ ଜାଗା ତାଙ୍କ ଘର ଅଛି।
ଫଟୋ ଉଠଉଛି, ଫଟୋ ଉଠଉଛି। ହସି ଦିଅ ଟିକେ, ଫଟୋ ଉଠଉଛି।
ନାଇଁ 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 ମୋ।
କି ଫଟୋ?
ଫଟୋ ଉଠୁଛି, ଏ ଯୋଉ ବନ୍ଦେଇ ଗୁଡା ରଖିବା।
ହରପଟେ ଡାଇଲଗ କଣ? ଓହୋ, ଏସ୍ ଫର ବୀର ହସକେ ହେଲା।
ସ୍ନେହାର ସେଇଠି, ରାଜୁ ପାଟିଲ ଘର ସେଇଠି।
ରାଜୁ ପାଟିଲ କିଏ?
ସବୁ ପୁରା ଆବଜର୍ଭ କରିଦେଲା ଯେ ଶିରା, ଆଉ ଆମର ଜାଗା ହଉନି ଆ ପାଇଁ। ଏ ଟୁଇଁ ଟୁଇଁ ଗୁଡାକ କୋଉଠି ବସିବେ କହିଲ? ମୋ ମମି ଟେନସନରେ ପଡିଗଲେ, କେମିତି ମୁଁ ଆ ଦେହରେ ଆଡଜଷ୍ଟ କରିବି। ପଳେଇବ ଆଉ କିଛି ଦିନ ଗଲେ ନା, ତମେ ମନ ଦୁଃଖ କରିବ?
ସବୁବେଳେ ମନ ଦୁଃଖ।
ଛୋଟବେଳେ ମାରିଥିଲ?
ପାଠ ନେଇକି ମାଡ଼।
ପାଠ ନେଇକି ମାଡ଼ ଖାଉ, ନହେଲେ ମାର ନା। ତମ ବୋଉ ତମକୁ ବାଡେଇଥିଲା?
ମୋ ବୋଉ କାଇଁ ବାଡ଼େଇବ?
ପାଠ ନେଇ ବାଡେଇଥିଲା?
ପାଠ ଲାଗି ବାଡ଼େଇଥିଲା।
ମନେ ନାହିଁ? ପଚାରୁନା ଟିକେ, ବୋଉ ମତେ ବାଡେଇଥିଲୁ? ସବୁବେଳେ ତମ ମମି ବ୍ୟସ୍ତ। ଆପଣମାନେ ଦେଖିପାରୁଥିବେ ରୋଷେଇ ଘରେ। ଆମ ଗାଁରେ ସେମିତି ଖାଲି ରୋଷେଇ କରିବେ, କରିବେ, କରିବେ। ଗାଁରେ ତାଙ୍କର ରୋଷେଇ କରିବେ, ବାପାଙ୍କ ପାଇଁ ଟିଫିନ। ଏଠିକି ଆସିଲା ପରେ ଝିଅ ସେବା ଆଉ ପୁଅ ସେବା। ଏଠି ବାପା ବି ଅଛନ୍ତି, ଜ୍ୱାଇଁ ଅଛନ୍ତି, ସମସ୍ତଙ୍କର ସେବା। ଆଉ ମୁଁ ଏତେ ଅଳସୁଆ ହେଇଗଲିଣି, ଏତେ ଅଳସୁଆ ହେଇଗଲିଣି ଯେ ମୋ ମମି ଗଲା ପରେ ମୁଁ ଭାବୁଛି କେମିତି ରୋଷେଇ କରିବି। ବହୁତ ଅଳସୁଆ ହେଇଗଲିଣି ମୁଁ। କାହାକୁ ଗୋଲାପ ଜାମୁନ ପସନ୍ଦ, ମୋତେ ଜଲ୍ଦି ଜଲ୍ଦି କୁହନ୍ତୁ। କିନ୍ତୁ ମୁଁ ଏଥିରୁ ଦେବିନି। ଏଇଟା ମୋ ମମି ମୋତେ ଆଗେ ଚାଖିବାକୁ ଦେଇଛି। କ'ଣ ପୁରା ଗରମା ଗରମ। ମୁଁ ଯାଉଛି ଖାଇବି। ତାପରେ ଦେଖିପାରୁଥିବେ, ଏଇଟା 10 ଟଙ୍କିଆ ନା 20 ଟଙ୍କା? ମୁଁ ଏଇଟା 10 ଟଙ୍କା ନା 20 ଟଙ୍କା? ଏଇଟା 20 ଟଙ୍କିଆ, 20 ଟଙ୍କିଆ ଗୁଲାବ ଜାମୁନ। ମୁଁ ଯାଉଛି ଏବେ ସମସ୍ତଙ୍କୁ ଚଖେଇବି, ତାପରେ ନିଜେ ଖାଇବି। ତମେ ଖାଇବନି? ଖାଇବନି? ତମର ଗୁଲାବ ଜାମୁନ ସବୁ ମୋର। ଅନଉନା ଏଆଡ଼କୁ। କଣ କହୁଛ ଆଉ? କିଏ ଖାଇବ?
ଏ ନା ନା ନା।
ବାପା, କିଏ ଖାଇବ?
ମୁଁ ଖାଇବି।
ଗରମ ଗରମ ପେଟ ଖରାପ।
ତାଙ୍କର ଖାଇବା ଆରମ୍ଭ କରିସାରିଲେଣି।
ବହୁତ ଟେଷ୍ଟି।
ମୋ ପାଇଁ ଗୋଟେ, ମୋ ନନା।
ଧର।
କେମିତି ଲାଗୁଛି?
ତାହା ବହୁତ ଟେଷ୍ଟି, ବହୁତ ଟେଷ୍ଟି।
କେମିତି ଭଲ ଲାଗୁଥିଲା? କେତେ ଭଲ ଲାଗୁଥିଲା? ଆଉ ତ ତମ ଷ୍ଟାଇଲରେ କୁହ, କେମିତି ଭଲ ଲାଗୁଥିଲା?
ବହୁତ ଭଲ ଲାଗୁଥିଲା।
ନା, ମୁଣ୍ଡରେ କେମିତି ନୁଆଇଁ କୁହ। ପଇତା ତ ଖସି ଯାଉଛି ଆଉ।
ଆଉ ବ୍ରାହ୍ମଣ ମାନେ ଓ ମନ୍ଦଦୋରି ରାବଣସ୍ୟ ପୂଜା।
ମୁଁ ଆଣିଥିଲି ଗୁଲାବ ଜାମୁନ ଖାଇବି ବୋଲି, ତାଙ୍କୁ ଖାଲି ଟିକେ ଟିକେ ଟେଷ୍ଟ କରେଇବି ବୋଲି। ମୋ ବାକି ଉପରେ ଏତିକି ଟିକେ ବଳିଲା, ସବୁ ଖାଇଗଲେ। ମତେ ଗଲା ତାଙ୍କ
ଆସ ଟିକେ।
ତମେ ଖାଇଦିଅ।
ତମେ ଖାଇଦିଅ ଗୋଟେ।
ତିନି ଜଣ ତିନିଟା ଖାଇଦିଅ, ଆମର ପଛରେ ଖାଇବୁ। ତମେ ଖାଇଲେ ଆମର ଭଲ।
ତମେ ଆଗେ ଖାଇଲେ ଆମର ଭଲ। ତମେ ଖାଅ।
ଏଇଟା ଗୋଟେ ଖାଇଦିଅ, ଗୋଟେ ଖାଇଦିଅ। ଟିକିଟା ଟିକିଟା ଖାଇଦିଅ, ଟିକିଟା।
ତିନିଟା, ତିନି ଜଣ ଖାଇଦିଅ।
ଆଉ ଅଛି, ଏଇଟା କଣ ଗୋଟେ?
ଗୋଲାପ ଜାମୁନ ବହୁତ ନରମ, ବହୁତ ସଫ୍ଟ ହେଇଛି। ଦିଅ ନନାକୁ ଟିକେ ଦିଅ। ବହେ ଲେଖା ସମସ୍ତେ ଯୋଉ ଗୋଲାପ ଜାମୁନ ଖାଇଲୁ, ପାଟି ପୁରା ମିଠା ହେଇଗଲା ଯେ ତାପରେ କ୍ୟାଲୋରି କମେଇବା ପାଇଁ ପୁରା ଆସିଲୁ ୱାକ୍ରେ ଆସିଲୁ ସମସ୍ତେ, ଦେଖିପାରୁଥିବେ ଏଇଠି ସେଠି ବାପା ମମି ଚାଲୁଛନ୍ତି, ଏଇଠି ମୋ ନନା ଚାଲୁଛି। ତାପରେ ଆମେ ଚାଲୁଛୁ ଏଇ ଚାଲି ଚାଲି। କେତେ କିଲୋମିଟର?
ଚାଲନ୍ତୁ, ଆଉ ଚାଲିବାଟା ଦେହ ପାଇଁ ବହୁତ ଜରୁରୀ।
ଏଇଟା କେତେ କିଲୋମିଟର?
1.5।
1.5 ଯିବା ଆସିବା।
ଆପଣ ବି ଚାଲନ୍ତୁ, ଚାଲିଲେ
ଯିବା ଆସିବା 3 କିଲୋମିଟର ଆମେ ଆଜି।
ଅପ୍ ଡାଉନ ହବ 3 କିଲୋମିଟର।
ହଁ, ପୁରା ରାତି ହେଇଗଲାଣି, କିଛି ରୋଷେଇ ବି ହେଇନି। ଗଲେ ମାନେ ଯୋଉ ଚାଲି ଚାଲି ଯାଇଛୁ, ସେ ଯୋଉ ଖାଇବା ଖାଇଛୁ ଆଜି, ଯୋଉ ମିଠା, ମୋ ଜୀବନରେ ଏମିତି ମିଠା ମୁଁ କେବେ ଖାଇନି।
ଭାରି ଟେଷ୍ଟି ଥିଲା।
ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ମୋର ବ୍ୟାକ୍ କ୍ୟାମେରା କରିଛି। ଏଠିକାର ଗୁଜୁରାଟର ନାଇଟ୍ ଲାଇଫଟା ଏତେ ବଢିଆ, ଯେତେ ରାତିରେ ଚାଲ କିଛି ବି ପ୍ରୋବ୍ଲେମ ନାହିଁ। ଆମେ ତ ରିଙ୍କୁଙ୍କର ମୋର 1-2ଟା ରାତିରେ ଆଇସ୍କ୍ରିମ୍ ଖାଇବାକୁ ଆସୁ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଦେଖିପାରୁଥିବେ ପୁରା ଗୁଜୁରାଟର ନାଇଟ୍ ଲାଇଫ୍। ଆମେ ପୁରା ଗାଁ ଭିତରେ ଅଛୁ, ଦେଖିପାରୁଥିବେ ଏଠି। ତାପରେ ଏଠି ମୋ ମମି, ମୋ ନନା ଆସୁଛି। ଖାଇକି ଚାଲିବାକୁ ଯାଇଥିଲ? ଆଁ? କିଛି ଆପଣ ମାନେ ଭାବୁଥିବେ ମୋ ମମି କଥା କହି ଶିଖିନି, କିନ୍ତୁ ମୋ ମମି ଭଳିଆ କଥା କେହି ବି କହିପାରିବେନି। ବହୁତ ବହୁତ ସେ କଥା କୁହନ୍ତି, ବାସ୍ ଟିକେ କ୍ୟାମେରା ଆଗରେ ତାଙ୍କ ବୋଲ ବଚନ ଚାଲୁନାହିଁ, ସେଥିପାଇଁ। ଆମେ ପୁରା ଚାଲି ଚାଲି ଥକି ଗଲୁଣି। ତ ବହୁତ ରାତି ବି ହେଇଗଲାଣି, ରୋଷେଇ ବାସ ଏବେ ବହୁତ ସାରା କାମ ଅଛି। ତ ଆମେ ଏବେ ରୋଡ କ୍ରସ୍ କରୁଛୁ, ଦେଖିପାରୁଥିବେ ଏଠି ଲାଗିଛି ରୋଡ କ୍ରସ୍ ପାଇଁ। ଅଫ୍ କରିଦିଏ। ରୋଡ କ୍ରସ୍ ସଇଲା। ତ ଆମେ ଏବେ ରୁମ୍ ପାଖାପାଖି ବି ହେଇଗଲୁଣି। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗେ ଆପଣମାନଙ୍କୁ,
ସବସ୍କ୍ରାଇବ କରନ୍ତୁ, ଫୁଲ ଭିଡିଓ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।
କମେଣ୍ଟ କରନ୍ତୁ ଆପଣଙ୍କୁ କାହାକୁ ଦେଖିବାକୁ ଭଲ ଅଛି, ମୋ ବାପା ମମି ତ ରିଙ୍କୁ କି ମତେ କି ମୋ ମମିଙ୍କୁ, କାହାକୁ ଦେଖିବାକୁ ଭଲ ଲାଗୁଛି, ତ ମୁଁ ତାରି ଉପରେ ଭିଡ଼ିଓଟା ହିଁ କେବଳ ଆଣିବି। ଆପଣମାନେ ଯାହା ପସନ୍ଦ କରିବେ, ମୁଁ ଟ୍ରାଏ କରିବି କି ମୁଁ ବେଷ୍ଟ ଦେବା ପାଇଁ। ତ ରଖୁଛି, tata, bye bye, good night.